ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମର ସାହିତ୍ୟ ବହିର ବିଷୟ ବଶିଷ୍ଠ ଓ ବିଶ୍ଵାମିତ୍ର ବିଷୟର ଯେତିକି ପ୍ରଶ୍ନ ଉତ୍ତର ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଆଲୋଚନା କରିବା। ତ ପିଲେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ଅଭ୍ୟାସ କାର୍ଯ୍ୟରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲାମାନେ, ଦିଆହେଇଛି କ, ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଉତ୍ତର, ଏହି କବିତାରେ ବର୍ଣ୍ଣିତ ଘଟଣାଟି ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। ଖ, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଉତ୍ତର, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ତାପରେ ନମ୍ବର ଗ, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ଉତ୍ତର, ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଏକ ଶାଳବୃକ୍ଷ ପରି କିଛି ଗୋଟାଏ ବଶିଷ୍ଠଙ୍କ ପାଦ ତଳେ ଆସି ପିଟି ହୋଇ ପଡ଼ିଗଲା। ତାପରେ ଘ, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଉତ୍ତର, ଅଶ୍ରୁ ଜଳରେ ଫାଟି ପଡ଼ୁଥିବା ଏବଂ ଅନୁତାପରେ ଭାଙ୍ଗି ପଡ଼ିଥିବା ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ତାଙ୍କ ପାଦ ତଳୁ ଉଠାଇ ତାଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କର ଅହଙ୍କାରର ପରିସମାପ୍ତି ଘଟିଥିବା ଜାଣି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ନମ୍ବର ଉଁ, ବଶିଷ୍ଠଙ୍କୁ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିବାର କାରଣ କ'ଣ? ଉତ୍ତର, ଅରୁନ୍ଧତୀ ବୁଝିପାରିଲେ ଯେ ଯେଉଁ ବିଶ୍ୱାମିତ୍ର ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ମଧ୍ୟ ମାଗିବାର ସଂକଳ୍ପ ନେଇଥିଲେ, ସେହି ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ପୁତ୍ର ଭଳି ସ୍ନେହ କରୁଥିଲେ। ଏଥିରୁ ମିଳିଥିଲା ତାଙ୍କର ଉଦାରତା ଓ ପ୍ରଶସ୍ତ ହୃଦୟବତ୍ତାର ପରିଚୟ। ତେଣୁ ବଶିଷ୍ଠଙ୍କୁ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିଲେ। ତାପରେ ନମ୍ବର ଚ, ନାଶ ମୋର ପାଶବ ପ୍ରୟାସ ଏକଥା କିଏ କାହାକୁ କହିଥିଲେ? ଉତ୍ତର, ଏହା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। ବିଶ୍ୱାମିତ୍ର ଯେତେବେଳେ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ଜଣେ ଆତତାୟୀ ବୋଲି ଘୃଣା କରନ୍ତି ନାହିଁ, ବରଂ ପୁତ୍ର ଭଳି ସ୍ନେହ କରନ୍ତି, ସେତେବେଳେ ସେ ଅନୁତାପରେ ଭାଙ୍ଗି ପଡ଼ିଲେ ଏବଂ ଅଶ୍ରୁ ଜଳରେ ଭାସି ଉଠିଲେ। ପଶୁ ଭଳି ବିଚାରହୀନ ହୋଇ ସେ କରିଥିବା ଅପକର୍ମ ପାଇଁ ବଶିଷ୍ଠଙ୍କୁ କ୍ଷମା ଭିକ୍ଷା କଲେ। ହିତାହିତ ଜ୍ଞାନଶୂନ୍ୟ ହୋଇ ତାଙ୍କର ପଶୁପରି କାମ କରିବାର ଆବେଗ ପ୍ରବଣତାକୁ ବଶିଷ୍ଠ ବିନାଶ କରନ୍ତୁ ବୋଲି ସେ ଅନୁରୋଧ କଲେ। ତାପରେ ନମ୍ବର 6, କେଉଁ କଥାଟିକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ଉତ୍ତର, ହିତାହିତ ଜ୍ଞାନଶୂନ୍ୟ ହୋଇ ପଶୁ ପ୍ରବୃତ୍ତି ନେଇ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବାକୁ ଯିବାର ପ୍ରୟାସକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି। ତାପରେ ନମ୍ବର 2, ଆସ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କ, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ଉତ୍ତର, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ ହେଉଛି ଯେ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ ଏବଂ ସେହି କାରଣରୁ ସେ ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ନମ୍ବର ଖ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ଉତ୍ତର, ବିଶ୍ୱାମିତ୍ରଙ୍କ ଚରିତ୍ରରେ ରାଜସିକତା ବହୁ ପରିମାଣରେ ରହିଥିଲା। ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥିଲେ ତାଙ୍କର ଅହଙ୍କାର ବଢ଼ିଯାଇଥାନ୍ତା। ବଶିଷ୍ଠ ତାଙ୍କୁ ଭଲ ପାଉଥିବାରୁ ତାଙ୍କର ଅହଙ୍କାର ବଢ଼ିବାର ସୁଯୋଗ ସେ ଦେଇନଥିଲେ। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ତାପରେ ନମ୍ବର ଗ, ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଉତ୍ତର, ଅରୁନ୍ଧତୀ ଓ ବଶିଷ୍ଠ କଥାବାର୍ତ୍ତା ହେଉଥିବା ବେଳେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଶାଳ ବୃକ୍ଷ ଭଳି କ'ଣ ଗୋଟାଏ ହଠାତ୍ ବଶିଷ୍ଠଙ୍କ ପାଦ ତଳେ ଆସି ପଡ଼ିଲା। ଦେଖାଗଲା ଯେ ହାତରେ ଏକ ଶାଣିତ ଖଡ଼ଗ ଧରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ଲୋଟି ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ଝରଝର ହୋଇ ଅଶ୍ରୁ ଝରିଯାଉଛି। ଏ ଅଭାବନୀୟ ଦୃଶ୍ୟ ଦେଖି ଅରୁନ୍ଧତୀ ଚମକି ଉଠିଲେ। ତାପରେ ଘ, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଉତ୍ତର, ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ତାଙ୍କର ଶତ୍ରୁ ବୋଲି ମନେ କରୁଥିଲେ। ଅରୁନ୍ଧତୀ ଓ ବଶିଷ୍ଠଙ୍କ କଥୋପକଥନ ଅନ୍ଧକାରରେ ଲୁଚି ରହି ବିଶ୍ୱାମିତ୍ର ଶୁଣିବାକୁ ପାଇଲେ ଏବଂ ସେଥିରୁ ଜାଣିଲେ ବଶିଷ୍ଠ ତାଙ୍କୁ ଆନ୍ତରିକ ଭାବେ ଭଲ ପାଉଥିବାରୁ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ବଶିଷ୍ଠଙ୍କ ଉଦାର ହୃଦୟବତ୍ତାର ପରିଚୟ ପାଇ ବିଶ୍ୱାମିତ୍ରଙ୍କ ମନରେ ଜାତ ହେଲା ଗଭୀର ଅନୁତାପ। ତାପରେ ନମ୍ବର ଉମ, ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଲେ କାହିଁକି? ଉତ୍ତର, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିବାରୁ ବିଶ୍ୱାମିତ୍ର ମନେ କରିଥିଲେ ଯେ ବଶିଷ୍ଠଙ୍କର ତାଙ୍କ ପ୍ରତି ଥିଲା ଘୃଣା ଏବଂ ନ୍ୟୁନତା ବୋଧ। କିନ୍ତୁ ସେ ଯେତେବେଳେ ଅନ୍ଧକାରରେ ଛପି ରହି ବଶିଷ୍ଠ ଅରୁନ୍ଧତୀଙ୍କ କଥୋପକଥନରୁ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ନିଜର ପୁଅ ଭଳି ଭଲ ପାଆନ୍ତି, ଏହା ଏକ ନିଶ୍ଚକ ପରିହାସ ବୋଲି ସେ ମନେ କଲେ। ବଶିଷ୍ଠ ଯେ ପ୍ରକୃତରେ ତାଙ୍କୁ ଭଲ ପାଉଥିଲେ, ଏକଥା ସେ ବିଶ୍ୱାସ କରିପାରିଲେ ନାହିଁ। ତାପରେ ନମ୍ବର ଚ, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର, ବଶିଷ୍ଠ ଅନୁଭବ କଲେ ଯେ ପୂର୍ବର କ୍ରୋଧ ଓ ଜର୍ଜରିତ ବିଶ୍ୱାମିତ୍ର କୁଆଡ଼େ ବିଲୀନ ହୋଇଯାଇଛନ୍ତି। ତାଙ୍କ ପାଦ ତଳେ ଯେଉଁ ବିଶ୍ୱାମିତ୍ର ପଡ଼ି ରହିଥିଲେ, ସେ ଅଶ୍ରୁ ଜଳରେ ଭାସି ଉଠୁଥିଲେ ଏବଂ ଅନୁତାପରେ ତାଙ୍କର ଅନ୍ତର ଶୁଦ୍ଧ ଓ ସାତ୍ତ୍ୱିକ ହୋଇ ଉଠିଥିଲା। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ତାପରେ ନମ୍ବର 6, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗି ଯିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ଉତ୍ତର, ତାଙ୍କୁ ମହର୍ଷିର ମାନ୍ୟତା ଦେଉନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ପୁତ୍ରଗଣଙ୍କର ହତ୍ୟାରେ ଜନନୀ ଅରୁନ୍ଧତୀ ଶୋକରେ ଅଧୀରା ହୋଇ ପଡ଼ିଥିଲେ। ଏପରି ଅବସ୍ଥାରେ ତାଙ୍କୁ ବିଶ୍ୱାମିତ୍ରଙ୍କ ପାଖକୁ ଲୁଣ ଟିକେ ଆଣିବାକୁ ବଶିଷ୍ଠ ପରାମର୍ଶ ଦେଲେ। ଏହା ଶୁଣି ଅରୁନ୍ଧତୀଙ୍କର ଅଧର ରୋଷରେ ଥରି ଉଠିଲା ଏବଂ ବଶିଷ୍ଠଙ୍କର ଏ ଆଦେଶକୁ ସେ ଭାଗ୍ୟର ଉପହାସ ବୋଲି ମନେ କଲେ। ତାପରେ ନମ୍ବର ଜ, ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରିଯାଉଥିଲା କାହିଁକି? ଉତ୍ତର, ବଶିଷ୍ଠ ଅରୁନ୍ଧତୀଙ୍କର କଥୋପକଥନ ଅନ୍ଧକାରରେ ଛପି ରହି ବିଶ୍ୱାମିତ୍ର ଶୁଣିବାକୁ ପାଇଥିଲେ। ବଶିଷ୍ଠ ତାଙ୍କୁ ଆନ୍ତରିକ ଭାବେ ଭଲ ପାଉଥିବାରୁ ତାଙ୍କୁ ମହର୍ଷି ବୋଲି ସେ ସମ୍ବୋଧନ କରୁନଥିଲେ। ଏହା ଜାଣି ସେ ଅନୁତାପରେ ଫାଟି ପଡ଼ିଲେ। ତେଣୁ ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ତାଙ୍କ ଆଖିରୁ ବହିଯାଉଥିଲା ଅନୁତାପର ଅଶ୍ରୁଜଳ। ସେ ଯେ ବଶିଷ୍ଠଙ୍କୁ ଠିକ୍ ଭାବେ ଚିହ୍ନି ନଥିଲେ, ଏହା ଭାବି ଅନୁତାପ ଓ ଅନୁଶୋଚନାରେ ତାଙ୍କର ସମଗ୍ର ସତ୍ତା ଦୋହଳି ଉଠିଥିଲା। ତାପରେ ନମ୍ବର 3, 3ରେ ଦିଆହେଇଛି ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖିବା। କ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ମୋ ଲେଖିବ, ଡଟ୍ ଡଟ୍ ଦେଇକି ପାଏ। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ବିଶ୍ୱାମିତ୍ର ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ବଶିଷ୍ଠଙ୍କର ଉଦାର ହୃଦୟର କଥା କହିଛନ୍ତି। ରନ୍ଧନ ପାଇଁ ଟିକେ ଲୁଣ ଦରକାର ପଡ଼ିଲା। ବିଶ୍ୱାମିତ୍ରଙ୍କ ପାଖରୁ ଲୁଣ ଟିକିଏ ମାଗି ଆଣିବା ପାଇଁ ବଶିଷ୍ଠ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କୁ ଆଦେଶ ଦେଲେ। ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ମହର୍ଷିର ମାନ୍ୟତା ଦେଇନଥିବାରୁ ସେ ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ। ଏପରି ପୁତ୍ରହନ୍ତା ଆତତାୟୀଠାରୁ କିପରି ଲୁଣ ସଂଗ୍ରହ କରାଯିବାକୁ ଯିବେ, ଏହା ଅରୁନ୍ଧତୀ ବୁଝିପାରିଲେ ନାହିଁ। ବଶିଷ୍ଠ ତାଙ୍କୁ ବୁଝାଇ କହିଲେ ଯେ ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଛନ୍ତି ବୋଲି ବିଶ୍ୱାମିତ୍ରଙ୍କ ପ୍ରତି ତାଙ୍କର ଘୃଣା ବା ବିଦ୍ୱେଷ ନଥିଲା। ସେ ତାଙ୍କୁ ପୁତ୍ର ଭଳି ଭଲ ପାଉଥିଲେ। ସେଥିପାଇଁ ସେ ଚାହୁଁଥିଲେ ବିଶ୍ୱାମିତ୍ରଙ୍କର ଅନ୍ତରର ପରିବର୍ତ୍ତନ। ମହର୍ଷିର ମାନ୍ୟତା ତାଙ୍କୁ ପ୍ରଦାନ କରିଥିଲେ ତାଙ୍କର ଅହଙ୍କାର ବଢ଼ିଯାଇଥାନ୍ତା ଏବଂ ତାଙ୍କର ଚାରିତ୍ରିକ ବିକାଶ ପଥରେ ସୃଷ୍ଟି ହୋଇଥାନ୍ତା ବିରାଟ ଅନ୍ତରାୟ। ତେଣୁ ବଶିଷ୍ଠ ତାଙ୍କୁ ଆତତାୟୀ ବୋଲି ଘୃଣା ନ କରି ପୁତ୍ର ଭଳି ଭଲ ପାଇବାର ଉଦାରତା ପୋଷଣ କରୁଥିଲେ। ତାପରେ ନମ୍ବର ଖ, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଲେଖିବ ମହିୟାନ, ତାପରେ ଡଟ୍ ଡଟ୍ ଦେଇକି କେଉଁପରି। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ବିଶ୍ୱାମିତ୍ର ଶୀର୍ଷକ କବିତାରୁ ଆନିତ। ବଶିଷ୍ଠଙ୍କୁ ଭୁଲ ବୁଝିଥିବାରୁ ଏଠାରେ କବି ଅରୁନ୍ଧତୀଙ୍କ ମନର ପ୍ରତିକ୍ରିୟା କଥା କହିଛନ୍ତି। ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ହତ୍ୟା କରିବାର ସଂକଳ୍ପ ନେଇଥିଲେ। କିନ୍ତୁ ଅନ୍ଧକାରରେ ଛପି ରହି ବଶିଷ୍ଠ ଅରୁନ୍ଧତୀଙ୍କ କଥୋପକଥନରୁ ସେ ଜାଣିବାକୁ ପାଇଲେ ଯେ ବଶିଷ୍ଠଙ୍କ ତାଙ୍କ ପ୍ରତି କୌଣସି ଦ୍ୱେଷ ଭାବ ନାହିଁ। ସେ ତାଙ୍କୁ ନିଜ ପୁଅ ଭଳି ଭଲ ପାଆନ୍ତି। ଏହା ଶୁଣି ବିଶ୍ୱାମିତ୍ର ଅନୁତାପରେ ଭାଙ୍ଗି ପଡ଼ିଲେ ଏବଂ ଅଶ୍ରୁଜଳରେ ଭାସି ଉଠି ବଶିଷ୍ଠଙ୍କୁ କ୍ଷମା ଭିକ୍ଷା କଲେ। ଏ ଦୃଶ୍ୟ ଦେଖି ଅରୁନ୍ଧତୀଙ୍କ ଆଖିରୁ ଶ୍ରାବଣର ବର୍ଷାଧାରା ଝରି ପଡ଼ିଲା। ତାଙ୍କ ସ୍ୱାମୀଙ୍କ ଆଚରଣ ପ୍ରତି ତାଙ୍କ ଅନ୍ତରରେ ଭରି ରହିଥିଲା କ୍ଷୋଭ ଓ ଅଭିମାନ। ସେ ଯଦି ବିଶ୍ୱାମିତ୍ରଙ୍କୁ ମହର୍ଷିର ମାନ୍ୟତା ଦେଇଥାନ୍ତେ, ତାହାହେଲେ ତାଙ୍କର ପୁତ୍ରଗଣ ମୃତ୍ୟୁମୁଖରେ ପଡ଼ିନଥାନ୍ତେ। ସେ ଭାବିଥିଲେ ଯେ ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ପ୍ରତି ରହିଛି ଘୃଣା ଏବଂ ବିଦ୍ୱେଷ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ନିଜ ପୁତ୍ର ଭଳି ସ୍ନେହ କରନ୍ତି, ସେତେବେଳେ ବଶିଷ୍ଠଙ୍କର ମହନୀୟତା ତାଙ୍କୁ ସ୍ତମ୍ଭୀଭୂତ କରିଦେଲା। ସେ ଭାବିଲେ ଯେ ବଶିଷ୍ଠଙ୍କର ଏ ଅତୁଳନୀୟ ମହନୀୟତା ଏବଂ ଦୈବତ୍ୱ କଳନା କରିବା ପାଇଁ ତାଙ୍କର ପ୍ରକୃତିରେ ଶକ୍ତି ନଥିଲା। ତାପରେ ନମ୍ବର ଗ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ଲେଖିବ କ୍ଷମା କର ଡଟ୍ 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 ଦେଇକି ଲେଖିବ ପ୍ରୟାସ। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି ବଶିଷ୍ଠ ବିଶ୍ୱାମିତ୍ର ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବିଶ୍ୱାମିତ୍ରଙ୍କ ଅନୁତାପରେ ସୂଚନା ଦେଇଛନ୍ତି। କ୍ରୋଧ ଜର୍ଜରିତ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବାକୁ ଆସି ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନ ଶୁଣିଲେ। ବଶିଷ୍ଠଙ୍କର ତାଙ୍କ ପ୍ରତି ଭଲ ପାଇବାର କଥା ଶୁଣି ବିଶ୍ୱାମିତ୍ର ମନର ସମସ୍ତ ହିଂସା ତ୍ୟାଗ କରି ବଶିଷ୍ଠଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ଆବେଗ ଓ ଉଚ୍ଚ ସଭାର କଣ୍ଠରେ ତାଙ୍କର ପାବସ ପ୍ରୟାସକୁ ନାଶ କରିବାକୁ ବଶିଷ୍ଠ ପ୍ରାର୍ଥନା କଲେ। ତାପରେ ନମ୍ବର 4, ଲଙ୍ଗ କ୍ୱେଶ୍ଚନ୍। ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ପଠିତ କବିତାକୁ ଆଧାର କରି ବଶିଷ୍ଠଙ୍କ ଚରିତ୍ରର ମହନୀୟତା ବର୍ଣ୍ଣନା କର। ଲେଖିବ, କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ବିଶ୍ଵାମିତ୍ର କବିତାଟି ଏକ ନୈତିକ ଭାବାଦର୍ଶକମୂଳକ ସୃଷ୍ଟି। ପୌରାଣିକ ଆଖ୍ୟାୟିକାର ଅନ୍ତରାଳରେ ଉକ୍ତ କବିତାରେ କବି ଶ୍ରୀଯୁକ୍ତ ପଟ୍ଟନାୟକ ଜୀବନର ମହତ୍ତ୍ୱ ରହିଛି। କ୍ଷମା ଦେବାରେ ଭଳି ଏକ ମହାନ ସତ୍ୟର ପରିପ୍ରକାଶ ଘଟାଇଛନ୍ତି। ଏହି ମହାନ ସତ୍ୟର ପରିପ୍ରକାଶ ଘଟିଛି ବଶିଷ୍ଠଙ୍କ ଚରିତ୍ରରେ। ମହାନ ଆଦର୍ଶର ଉତ୍ସ ବଶିଷ୍ଠ ଋଷି ଥିଲେ ସତ୍ୟ, କ୍ଷମା ଓ ନ୍ୟାୟର ମୂର୍ତ୍ତିମନ୍ତ ବିଗ୍ରହ। ସେ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିବାକୁ କୁଣ୍ଠା କରନ୍ତେ ବିଶ୍ୱାମିତ୍ର କ୍ରୋଧ ଜର୍ଜରିତ ହୋଇ ବଶିଷ୍ଠଙ୍କ ପୁତ୍ରମାନଙ୍କୁ ବିନାଶ କରିଥିଲେ। ବିଶ୍ୱାମିତ୍ରଙ୍କର ଏଭଳି ଆଚରଣର ବଶିଷ୍ଠଙ୍କ ମଧ୍ୟରେ ପ୍ରତିକ୍ରିୟା ଥିଲେ ମଧ୍ୟ ତାହା ସେ ପ୍ରକାଶ କରିନଥିଲେ। କିନ୍ତୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଅତ୍ୟନ୍ତ ମ୍ରିୟମାନା ହୋଇପଡ଼ିଥିଲେ। ବିଶ୍ୱାମିତ୍ରଙ୍କ ଉପରେ ତାଙ୍କର ଅତ୍ୟନ୍ତ ଘୃଣାଭାବ ଜାତ ହୋଇଥିଲା। ଏକଦା ଅରୁନ୍ଧତୀ ପାକକର୍ମ ନିର୍ମିତ ଲବଣର ଅଭାବ ଅନୁଭବ କଲେ। ଏ ବିଷୟରେ ସେ ବଶିଷ୍ଠଙ୍କୁ ଜଣାଇଲେ। ବଶିଷ୍ଠ ଅରୁନ୍ଧତୀଙ୍କୁ ବିଶ୍ୱାମିତ୍ରଙ୍କ ଘରୁ ଲବଣ ଆଣିବାକୁ ଉପଦେଶ ଦେଲେ। ବଶିଷ୍ଠଙ୍କର ଏଭଳି ଉପଦେଶ ତଥା ନିର୍ଦ୍ଦେଶ ଅରୁନ୍ଧତୀଙ୍କ ଅନ୍ତରକୁ ବାଧିଲା। କାରଣ ଯେଉଁ ବିଶ୍ୱାମିତ୍ରଙ୍କ ପାଇଁ ତାଙ୍କୁ ପୁତ୍ରଶୋକ ସହ୍ୟ କରିବାକୁ ପଡ଼ୁଛି, ସେ ତାଙ୍କ ନିକଟକୁ ଲବଣ ପାଇ ଯିବେ। ଅରୁନ୍ଧତୀଙ୍କ ମାନସିକ ଭାବାବେଗ ବର୍ଣ୍ଣନା କରି କବି ଉଲ୍ଲେଖ କରିଛନ୍ତି, ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲ ଯେଉଁ ଆତତାୟୀ। ବଶିଷ୍ଠଙ୍କ ପରାମର୍ଶକୁ ଅରୁନ୍ଧତୀ ଭାଗ୍ୟର ଉପହାସ ବୋଲି ବିଚାର କରି ଆବେଗ ପ୍ରାଣା ହୋଇ ଉଠିଲେ। ଅରୁନ୍ଧତୀଙ୍କୁ ପ୍ରବୋଧନା ଦେଇ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି ବୋଲି ପ୍ରକାଶ କଲେ। କବିଙ୍କ ବର୍ଣ୍ଣନାରେ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ବିଶ୍ୱାମିତ୍ରଙ୍କ ପ୍ରତି ବଶିଷ୍ଠଙ୍କର ସ୍ନେହ, ପ୍ରେମ ତଥା ଅହିଂସା ଭାବ ତାଙ୍କ ହୃଦୟର ଉଦାରତା ତଥା କ୍ଷମା ଗୁଣର ମହନୀୟତା ପ୍ରକାଶ କରେ। ବଶିଷ୍ଠଙ୍କର ଏତାଦୃଶ ଆଚରଣରେ ତାଙ୍କୁ ବିନାଶ କରିବାକୁ ଆସିଥିବା ବିଶ୍ୱାମିତ୍ର ତାଙ୍କର ପଦାନତ ହୋଇଛନ୍ତି। କ୍ଷମା ବଳରେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ହୃଦୟରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତେଣୁ ସେ କିଭଳି କ୍ଷମାଶୀଳ ଓ ମହନୀୟ ଚରିତ୍ର ସମ୍ପନ୍ନ ଥିଲେ, ତାହା ବଶିଷ୍ଠଙ୍କ ଆଚରଣରୁ ସ୍ପଷ୍ଟ ହୋଇପାରିଛି। ତାପରେ ନମ୍ବର ଖ, ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ କରିବା ପାଇଁ ବଶିଷ୍ଠ ଏତେ ବିଳମ୍ବ କଲେ କାହିଁକି? ଉତ୍ତର, ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟି କବି ଅନନ୍ତ ପଟ୍ଟନାୟକଙ୍କର ଏକ ଚମତ୍କାର କବିତା। ଏହା ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା ଏହି କବିତାଟିର ମର୍ମକଥା। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିଲେ। ଫଳରେ ସେ କ୍ରୋଧ ଜର୍ଜରିତ ହୋଇ ବଶିଷ୍ଠଙ୍କର ବହୁ କ୍ଷତି ସାଧନା କଲେ ଏବଂ ତାଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କଲେ। ତଥାପି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷିର ମାନ୍ୟତା ଦେଉନଥିଲେ। ସେ ବିଶ୍ୱାମିତ୍ରଙ୍କର ଚରିତ୍ର ଖୁବ୍ ଭଲ ଭାବେ ଅଧ୍ୟୟନ କରିଥିଲେ। ସେ ବୁଝିଥିଲେ ଯେ ତାଙ୍କୁ ମହର୍ଷିର ମାନ୍ୟତା ଦେଲେ ତାଙ୍କର ଅହଙ୍କାର ଆହୁରି ବଢ଼ିଯିବ ଏବଂ ତାଙ୍କର ରାଜସିକ ମନୋବୃତ୍ତି ତାଙ୍କୁ ଅଧର୍ମ ଓ ଅକଲ୍ୟାଣର ପଥକୁ ଟାଣିନେବ। ଦିନେ ରାତିର ଅନ୍ଧକାର ଭିତରେ ବଶିଷ୍ଠଙ୍କ କୁଟୀର ପାଖରେ ଛପି ରହି ବିଶ୍ୱାମିତ୍ର ବଶିଷ୍ଠ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କର କଥୋପକଥନ ଶୁଣିବାକୁ ପାଇଲେ। ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ବଶିଷ୍ଠଙ୍କର ତାଙ୍କ ପ୍ରତି କୌଣସି ଘୃଣା ବା ନ୍ୟୁନତା ବୋଧ ନାହିଁ ଏବଂ ସେ ତାଙ୍କୁ ନିଜର ପୁତ୍ର ଭଳି ଭଲ ପାଆନ୍ତି, ସେତେବେଳେ ସେ ନିଜର ଭୁଲ ବୁଝିପାରିଲେ ଏବଂ ଅନୁତାପ ଦଗ୍ଧ ହୋଇ ବଶିଷ୍ଠଙ୍କ ପାଦ ତଳେ ପଡ଼ି ଅଶ୍ରୁ ଜଳରେ ଭାସି ଉଠିଲେ ଏବଂ ତାଙ୍କୁ କ୍ଷମା ଭିକ୍ଷା କଲେ। ତାପରେ ଏଥରକ ବଶିଷ୍ଠ ଅନୁଭବ କଲେ ଯେ ବିଶ୍ୱାମିତ୍ରଙ୍କର ରାଜସିକ ସତ୍ତା ଦୂର ହୋଇଛି ଏବଂ ଅନୁତାପ ପାଳନର ସେ ସୁବର୍ଣ୍ଣ ଭଳି ଝଟକେ ଉଠିଛନ୍ତି। ତାଙ୍କର ଅନ୍ତର ପରିଶୁଦ୍ଧ ହୋଇଛି ଏବଂ ଏକ ଦିବ୍ୟ ସାତ୍ତ୍ୱିକ ସତ୍ତାରେ ସେ ମହର୍ଷିର ମାନ୍ୟତା ଲାଭ କରିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବଶିଷ୍ଠ ତାଙ୍କୁ ତୋଳି ଉଠାଇ ଆଲିଙ୍ଗନ କଲେ ଏବଂ ମହର୍ଷି ବୋଲି ସମ୍ବୋଧନ କଲେ। ଆଚ୍ଛା, ତାପରେ ନମ୍ବର 5, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ପାଖ କୋଠରୀରେ ରଖିବା। ମାଧବ, କେଶବ, ବାସବ, ପାଶବ। ଉତ୍ତର ହେବ ପାଶବ। ତାପରେ ଖ, ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ଉତ୍ତର ହେବ ସଞ୍ଚରିଲେ। ତାପରେ ଗ, ମହାମତି, ମହାଭୀତି, ମହାସତୀ, ମହାଜ୍ୟୋତି। ଉତ୍ତର ହେବ ମହାଭୀତି। ତାପରେ ନମ୍ବର 6, ନିମ୍ନରେ ଦିଆଯାଇଥିବା ଅସଜଡ଼ା ଶବ୍ଦଗୁଡ଼ିକୁ ଠିକ୍ ଭାବରେ ଲେଖିବା। ଆଚ୍ଛା, କ, ଦେବତାରେ ଭଲା ମହିୟାନ କେଉଁପରି ମୁହିଁ ଜାଣିଥାନ୍ତା। ସଜାଡ଼ିକି ଲେଖିବ, ମହିୟାନ ଦେବତାରେ ଭଲା ଜାଣିଥାନ୍ତା ମୁହିଁ କେଉଁପରି। ତାପରେ ଖ, ବିଶ୍ୱାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗି ଆଣ ଘରେ। ଉତ୍ତର ଲେଖିବ, ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ତାପରେ ନମ୍ବର ଗ, କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ। ଉତ୍ତର ଲେଖିବ, ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ତାପରେ ନମ୍ବର 7, ଯେପରି ଉତ୍ ଯୁକ୍ତ ତରଳ ଉତ୍ତରଳ ହେଉଛି, ସେହିପରି ଉତ୍ ପୂର୍ବରେ ବ୍ୟବହାର କରି ଆଉ ଦୁଇଟି ଶବ୍ଦ ଲେଖିବା। ଗୋଟେ ଲେଖିବ ଉଚ୍ଚକିତ, ଉତ୍ ଯୁକ୍ତ ଚକିତ। ଉଚ୍ଚାରଣ ଲେଖିବ ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ତାପରେ ଆକୁ କୁହାଯାଏ ସନ୍ଧି ବିଚ୍ଛେଦ ହେଲା। ତାପରେ 8 ନମ୍ବର, ଅରୁନ୍ଧତୀ ନେତୃ ଅଜାଣତାରେ ଶ୍ରାବଣର ବର୍ଷା ଗଲା ଝରି। ଏହି ପଙ୍କ୍ତିରେ ଶ୍ରାବଣର ବର୍ଷା କେଉଁ ଭାବକୁ ସୂଚାଉଛି ତାହା ନିମ୍ନରୁ ବାଛି ଲେଖିବା। ଅରୁନ୍ଧତୀଙ୍କ ଆନନ୍ଦ, ଅରୁନ୍ଧତୀଙ୍କ ଦୁଃଖ, ଅରୁନ୍ଧତୀଙ୍କ ଅନୁତାପ, ଶ୍ରାବଣ ମାସର ବର୍ଷା। ଠିକ୍ ଉତ୍ତରଟି ହେଉଛି ଗ, ଅରୁନ୍ଧତୀଙ୍କ ଅନୁତାପ। ତାପରେ ନମ୍ବର 9, ଆସ ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକୁ ଗଦ୍ୟରେ ଲେଖିବା। କ, ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲା ଆବେଗ ଉଚ୍ଛ୍ୱାସ। ଗଦ୍ୟ ରୂପ ଲେଖିବ, ନିର୍ଝରର ରୁଦ୍ଧ ଘୋଷ ଭଳି ଆବେଗ ଓ ଉଚ୍ଛ୍ୱାସକୁ ଜଣାଇଲେ। ଖ, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟରେ ଉପହାସ ପରି। ଗଦ୍ୟ ରୂପ ଲେଖିବ, ହେ ମହର୍ଷି, ଏହି ଅଦ୍ଭୁତ ଆଦେଶ ସତେ ଯେଭଳି ଭାଗ୍ୟର ଉପହାସ ପରି ଅଟେ। ତାପରେ ଗ, ବାତ୍ତା ନିକି ଶାଳବୃକ୍ଷ କାହୁ ପାଦ ପ୍ରାନ୍ତେ ପିଟିଦେଲା ଆଣି। ଆର ଗଦ୍ୟ ରୂପ ଲେଖିବ, ସତେ ଯେଭଳି ବାତ୍ତା କେଉଁଠାରୁ ଏକ ଶାଳବୃକ୍ଷକୁ ଆଣି ପାଦଦେଶରେ ପିଟିଦେଲା। ତାପରେ ନମ୍ବର ଗ ସରି ଘ, ନୁହତ ଏ ଋତ ପରିହାସ ଝିଙ୍ଗାସିତ କହୁନାହିଁ ଛଳି। ଆର ଗଦ୍ୟ ରୂପ ଲେଖିବ, ସତରେ ଏହା ତୁମର ପରିହାସ ନୁହେଁ ତ? ତୁମେ ଛଳନାରେ ଝିଙ୍ଗାସି କରି ଏଭଳି କହୁନାହ ତ? ତାପରେ ନମ୍ବର 10, ପାୟସ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ ତାହା ତଳେ ଥିବା ଉତ୍ତରକୁ ବାଛି ଲେଖିବା। କ, ଜୀବନରୁ ମାରିଦେବା, ଖଣ୍ଡାରେ ହାଣିବା, ହତ୍ୟା କରିବା, ପଶୁତୁଲ୍ୟ ଚେଷ୍ଟା। ଠିକ୍ ଉତ୍ତରଟି ହେଉଛି ପିଲାମାନେ ଖ ସରି ଘ, ପଶୁତୁଲ୍ୟ ଚେଷ୍ଟା। ତାପରେ ନମ୍ବର 11, 11ରେ ଦିଆହେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ଉପଯୁକ୍ତ ସମ୍ପର୍କ ରହିଛି ତାକୁ ଯୋଡ଼ିବା। ମଧୁମେହ, ମଧୁମେହ ସୁର। ତାପରେ ତିମିରିତ, ତିମିରିତ ହେବ ଘର। ତାପରେ ସ୍ଫୁରିତ, ସ୍ଫୁରିତ ହେବ ଅଧର। ତାପରେ ଶୋକାତୁରା, ଶୋକାତୁରା ହେବ ଜନନୀ। ତାପରେ ଉତ୍ତରଳ, ଉତ୍ତରଳ ହେବ ଅଶ୍ରୁ। ତାପରେ ପାଶବ, ପାଶବ ହେଉଛି ପ୍ରୟାସ। ତାପରେ ନମ୍ବର 12, କ୍ଷମାର ମହତ୍ଵ ସମ୍ପର୍କରେ ବର୍ଣ୍ଣନା କରି ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଆଚ୍ଛା, ଲେଖିବ, କ୍ଷମା ହେଉଛି ସ୍ୱର୍ଗୀୟ। ମାନବ ଜୀବନରେ କ୍ଷମାର ସ୍ଥାନ ହେଉଛି ମହାନ। କ୍ଷମା ଗୁଣର ଅଧିକାରୀ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆୟତ୍ତ କରିପାରେ। କ୍ଷମାର ବିପରୀତ ହେଉଛି ଦଣ୍ଡ। ଦଣ୍ଡ ଦେବାର ଅଧିକାରୀ କ୍ଷମା ଆଚରଣ କଲେ କ୍ଷମା ଗୁଣର ମହତ୍ଵ ବୃଦ୍ଧି ପାଏ। ଦଣ୍ଡ ଦେବାର ଅଧିକାରୀ ରାଜା, କିନ୍ତୁ ରାଜଦଣ୍ଡ ଅପେକ୍ଷା କ୍ଷମାର ମୂଲ୍ୟ ଅଧିକ, କାରଣ ରାଜା ସିଂହାସନରେ ବସି ଦଣ୍ଡ ନିର୍ଦ୍ଧାରଣ କରନ୍ତି। ରାଜାଙ୍କର ସିଂହାସନ କିମ୍ବା ମୁକୁଟ ମଣ୍ଡିତ ମଣି ହୁଏତ ମହାମୂଲ୍ୟର ହୋଇଥାଇପାରେ, ମାତ୍ର ରାଜାଙ୍କର ହୃଦୟବେଦୀରେ ଅଭିଷିକ୍ତ କ୍ଷମା ହେଉଛି ଅମୂଲ୍ୟ ସମ୍ପଦ। ରାଜଦଣ୍ଡ ହୁଏତ ଭୀତି ସଞ୍ଚାର କରିଥାଏ, ମାତ୍ର କ୍ଷମା ହେଉଛି ଭକ୍ତିର ମୂଳ କାରଣ। ରାଜକ୍ଷମତାରେ ନ୍ୟାୟ ପ୍ରଦାନ କରି ହୁଏ, କିନ୍ତୁ ପାପୀ ମୁକ୍ତି ପାଏ ନାହିଁ, ମାତ୍ର କ୍ଷମାରେ ମୁକ୍ତି ମିଳେ। କ୍ଷମାମୟ ବିଶ୍ୱ ସମ୍ରାଟ ଭଗବାନ କ୍ଷମାରେ ବିଶ୍ୱ ପାଳନ କରନ୍ତି। ତାପରେ ନମ୍ବର 13, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥକୁ ପାଖ କୋଠରୀରୁ ଖୋଜି ସେହି ଶବ୍ଦ ପାଖରେ ଲେଖିବା। ଆଚ୍ଛା, ଆବେଗ ହୃଦୟର ଏକ ଭାବ, ଋତ ସତ୍ୟ, କୃପାଣ ଖଡ଼ଗ, ଝିଙ୍ଗାସି ଭର୍ସନା କରି, ଉତ୍ତରଳ ଅତି ଚଞ୍ଚଳ, ଚତ୍ତର ଅଗଣା। ତାପରେ ନମ୍ବର 14, ଉକ୍ତି ସରି ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ଅନ୍ଧାର ଯୋଗୁଁ ଅରୁନ୍ଧତୀଙ୍କୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା, ଭୁଲ। ତାପରେ ଖ, ବଶିଷ୍ଠଙ୍କ ମହାନତା ଦେଖି ବିଶ୍ଵାମିତ୍ର ଅନୁତାପ କରିଥିଲେ, ଠିକ୍। ତାପରେ ନମ୍ବର ଗ, ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀଙ୍କର ଇଚ୍ଛା ନଥିଲା, ଠିକ୍। ତାପରେ ଘ, ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ନିଆଁ ଲଗାଇ ଦେଇଥିଲେ, ଭୁଲ। ତାପରେ ନମ୍ବର 15, ନିମ୍ନଲିଖିତ କବିତାଂଶଟି ମନେ ପକାଇ ପୂରଣ କରିବା ଓ ତାକୁ ଆବୃତ୍ତି କରିବା। ଆଚ୍ଛା, ଏ ଜୀବନ କରେ ଦିଆହେଇଛି, ଜୀବନ ଏ ରକ୍ତେ ଅରୁଣିତ ଡ୍ୟାସ୍ ଦିଆହେଇଛି, ଲେଖିବ ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ। ତାପରେ ଖ, ଡ୍ୟାସ୍ ଋଷିପତ୍ନୀ ସତୀ ଅରୁନ୍ଧତୀ, ଲେଖିବ ମୃଦୁ ଭାଷ୍ୟ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ। ଗ, ଗୋଟି ଗୋଟି ପୁତ୍ରଗଣ ଡ୍ୟାସ୍ ଲେଖିବ ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ତ ପିଲେ, ଏତିକିରେ ସରିଲା ତୁମର ବଶିଷ୍ଠ ବିଶ୍ୱାମିତ୍ର ବିଷୟଟି। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ତା ସହିତ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। Thanks for watching.